ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଟିକେ ଏକା ସାଙ୍ଗରେ କହିବା, ଜୟ ଜଗନ୍ନାଥ। ଆପଣମାନେ ବହୁତ ସମୟ ହେଲାଣି, ଏଠାରେ ବହୁତ ବି ଖରା ହେଲାଣି, ବିଳମ୍ବରେ ଆପଣମାନେ ଉପସ୍ଥିତ ଅଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଆଜି 9 ନମ୍ବର ୱାର୍ଡ, 17 ନମ୍ବର ୱାର୍ଡ ଏବଂ 12 ନମ୍ବର ୱାର୍ଡ, ତିନିଟି ଯାକ ୱାର୍ଡରୁ ଆସିଥିବା ସମସ୍ତ ମୋର ଗୁରୁଜନ ମାନେ, ମା ମାନେ, ଯୁବ ବନ୍ଧୁମାନେ ଏବଂ ସମସ୍ତ ମୋର ଆଜି ଅଭିନନ୍ଦନ ଜଣାଉଛି। ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ଆୟୋଜିତ କରାଯାଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ଇଏ କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଯିଏ ସବୁବେଳେ ଭୁବନେଶ୍ୱରକୁ କିଭଳି ଭାବରେ ସରସ ସୁନ୍ଦର କରାଯାଇପାରିବ ଏବଂ ଭୁବନେଶ୍ୱରକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ଏବଂ ଭୁବନେଶ୍ୱରରେ ଯାହା ଯାହା କାର୍ଯ୍ୟକ୍ରମ ବାକି ଅଛି ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ, ସେଥିପାଇଁ ଆମ ଗହଣରେ ଉପସ୍ଥିତ ଆଜି ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା। ଉପସ୍ଥିତ ଅଛନ୍ତି ଆମର ଓଡ଼ିଶା ଶ୍ରମିକ ନିର୍ମାଣ ବିଭାଗର ଅଧ୍ୟକ୍ଷା ତଥା ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷିକା।
ମୋ ନାଁ ରୁବିନା ପରିଡ଼ା, ମୁଁ ବିଜୁ ମହିଳା ଜନତା ଦଳର ଜେନେରାଲ ସେକ୍ରେଟାରୀ ଅଛି ଭୁବନେଶ୍ୱରର। ଦେଖନ୍ତୁ, ଆମର ନବୀନ ସରକାରଙ୍କର ଯେଉଁ ସବୁ ଯୋଜନାମାନ ଏ ତ ଗାଁରେ ହେଇସାରିଲାଣି। ଏତେ ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ପ୍ରତ୍ୟେକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏମିତିକି ମା ପେଟରୁ ଗର୍ଭସ୍ଥ ଶିଶୁଠାରୁ ବିଭିନ୍ନ ପ୍ରକାର ଯୋଜନା ସେମାନେ ଆରମ୍ଭ କରିଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ। ତେଣୁକରି ଏଇସବୁ ଯୋଜନା ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚାଇବା ପାଇଁ ଏଇସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଜି ୱାର୍ଡ଼ ନମ୍ବର 9ରେ ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଆପଣ ଦେଖୁଥିବେ ଶହ ଶହ ଲୋକ ଆଜି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ନବୀନ ବାବୁଙ୍କ ସରକାର ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ ବହୁତ କାମ କରିଛନ୍ତି, ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି 5Tରେ, ସେ ବିଷୟରେ ଲୋକମାନଙ୍କୁ ଜଣାଯିବା ସହିତ ଲୋକମାନେ କିଭଳି ଭାବରେ ସେଥିରୁ ଉପକୃତ ହେବେ ସେ ନେଇକି ମଧ୍ୟ ଏ କାର୍ଯ୍ୟକ୍ରମ। ତେଣୁ ସମସ୍ତଙ୍କ ସହିତ ଆଜି ଇଣ୍ଟରାକ୍ସନ୍ ହେଉଛି। ଯେଉଁଠି ଯେଉଁଠି ଲୋକ ସଭା ଶେଷରେ ଥିବା ଲୋକଟି ପାଖରେ ଆମେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ ଯେ ସବୁ ଯୋଜନାର ସୁଫଳ ସେ ପାଆନ୍ତୁ। ଆଉ ଯଦି କେଉଁଠି ଅସୁବିଧା ହେଇଛି, ସେଇଟା ମଧ୍ୟ ଆଜି ଆଲୋଚନା ହେଇଛି। ତେଣୁ ବହୁତ ସଫଳ ଏ କାର୍ଯ୍ୟକ୍ରମ ହେଉଛି। ଲୋକମାନେ ବିଭିନ୍ନ ଦିଗ ମାନେ ବିଷୟରେ ଜାଣୁଛନ୍ତି, ସେ ଯୋଜନା ବିଷୟରେ, ଏବଂ ତାର ସୁଫଳ ନେବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ 9 ନମ୍ବର ୱାର୍ଡ଼ର କର୍ପୋରେଟର ସୁଷମା ସାହୁ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ସ୍ୱାଗତ କରୁଛି, ଅଶେଷ ଧନ୍ୟବାଦ ଦେଉଛି। ଆମ ଏତେ ପ୍ରୋଗ୍ରାମଟି କରିବାରୁ ଅଶେଷ ଧନ୍ୟବାଦ। ବହୁତ ଖୁସି, ବହୁତ ଏମିତି ଚାଲୁ ରହୁ, ଏମିତି ମୁକିରି ସୁସ୍ଥରେ ରୁହନ୍ତୁ ଭରନା। ସେଥିପାଇଁ ଦେଉଛି, କୋଟି କୋଟି ପ୍ରଣାମ କରୁଛି। ଏତିକି କହି କଥା ଶେଷ।